ଅସ୍ତରଙ୍ଗରେ ଅଣ୍ଟାଏ ପାଣିରେ ଛାତ୍ରଛାତ୍ରୀ ସ୍କୁଲ ଯିବା ଦୃଶ୍ୟ କନକ ନ୍ୟୁଜ୍ରେ ପ୍ରସାରଣ ପରେ ପ୍ରଶାସନର ଚେତା ପଶିଛି। ତେବେ ଆଜି ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛି ଜିଲ୍ଲା ପ୍ରଶାସନ। ତେବେ ନଦୀବନ୍ଧ ରାସ୍ତା କିଏ ନିର୍ମାଣ କରିବ ତାକୁ ନେଇ ଟଣାଓଟରା ଆରମ୍ଭ ହୋଇଯାଇଛି। ଜଳସମ୍ପଦ ବିଭାଗ କହିଛି ରାସ୍ତା ନିର୍ମାଣ ଦାୟିତ୍ୱ ବ୍ଲକର।
ଘାଇ ମୁହଁରେ ଅଣ୍ଟାଏ ପାଣିରେ ପଶି ସ୍କୁଲ ଯାତ୍ରା, ପାଣି ପାର ହେଲେ ପାଠପଢ଼ା। କାକଟପୁର କାଦୁଆ ନଦୀ ଦେଇ ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ଦୃଶ୍ୟ ପ୍ରସାରଣ ପରେ ଘଟଣାସ୍ଥଳରେ ଅନୁଧ୍ୟାନ କରିଛି ପ୍ରଶାସନ। ହେଲେ ଚିତ୍ରେଶ୍ୱର ତେଲିକୁଦ ନଦୀବନ୍ଧ ରାସ୍ତା ନିର୍ମାଣ ଦାୟିତ୍ୱ କାହାର ତାକୁ ନେଇ ବ୍ଲକ ପ୍ରଶାସନ ଜଳସମ୍ପଦ ବିଭାଗ ମୁହାଁମୁହିଁ ହୋଇଛନ୍ତି।
ଏଇଟା ତ ବିଡ଼ିଓଙ୍କ ସହିତ ଡିସ୍କସନ୍ କରିବି, ପ୍ଲସ୍ ଆମ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଡିସ୍କସନ୍। ଯେହେତୁ ଆମ ବିଭାଗ ଭିତରେ ଯାଉନି, ସେଥିପାଇଁ ଟିକେ ଚିନ୍ତା କର, ମୁଁ ଡିସ୍କସନ୍ କରିକିରି ଯାହା କହିବି, ପ୍ଲସ୍ ବିଡ଼ିଓଙ୍କୁ ଏ ବିଷୟରେ ଅବଗତ କରିବି ଯେ ପିଲାମାନଙ୍କର କେମିତି ସୁବିଧା ହେବ ସେଇଟା କରିବା ପାଇଁ ଚେଷ୍ଟା କରିବା।
ପ୍ରାକ୍ଟିକାଲି କହିବାକୁ ଗଲେ ଏଇଟା ଇରିଗେସନ୍ ଡିପାର୍ଟମେଣ୍ଟ କରିବା କଥା, କାରଣ ଆମକୁ ଗୋଟେ ପଥର ପ୍ୟାକିଂ କରି ସ୍ପର୍ ବନେଇବାକୁ ପଡ଼ିବ, ନହେଲେ ଯେଉଁ ଆମର ଆଉଟୱାର୍ଡ଼ ଇଏରେ ଯେଉଁ ପାଣିର ମାଡ଼ ହେଉଛି, ଏଇଟା ଆମେ ଯାହା ବି ଯଦି କିଛି କାମ କରିବା, ମାଟି କାମ ଏବେ କିଛି ରହିବନି। ନାଇଁ, ଆମେ ସେଇଟା କେବେ ଆମେ ଚାହିଁବାନି କି ପିଲାମାନେ ସ୍କୁଲ ଯିବାକୁ ଅସୁବିଧା ହେଉ ବୋଲି। ଆମେ ଗ୍ରାମବାସୀଙ୍କ ସହଯୋଗରେ କି ପଞ୍ଚାୟତର କ'ଣ ଥିବ ଦେଖିକି ଯାହା ପସିବୁଲ୍ ହେବ ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେବୁ।
ରାସ୍ତା ନିର୍ମାଣକୁ ନେଇ ଟଣାଓଟରା, ଜଳସମ୍ପଦ ବିଭାଗ ବନାମ ବିଡିଓ। ବ୍ଲକ ଓ ଜଳସମ୍ପଦ ବିଭାଗ ଦୋଷ ଲଦାଲଦି ଭିତରେ ପେଶି ହେଉଛନ୍ତି ଛାତ୍ରଛାତ୍ରୀ। ଜଳସମ୍ପଦ ବିଭାଗ ଅଧୀକ୍ଷକଙ୍କୁ ଘେରି ନିଜ ଦାବି ରଖିଛନ୍ତି, ଆଉ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
କନକ ନ୍ୟୁଜ୍ରେ ଏହି ସମସ୍ୟାଟି ପ୍ରେସ୍ ଆଉଟ୍ ହେଲା ପରେ ଆଜି ଜଳସମ୍ପଦ ବିଭାଗର ବିଡ଼ିଓ ବ୍ଲକର ଆସିଥିଲେ ଏଠିକି, ଆଉ ତାଙ୍କୁ ଆମେ ଅନୁରୋଧ କଲୁ ଯେ ସେ ଆମର ରାସ୍ତାକୁ କିପରି ଭାବରେ ତିଆରି କରିପାରିବେ ଓ ଆମର ସ୍କୁଲ ଯିବା ଆସିବାରେ ଅସୁବିଧା ନ ହେବ, ବର୍ଷା ଦିନେ ଜମା ସ୍କୁଲ ବନ୍ଦ ହେବ ନାହିଁ। ସେଥିପାଇଁ ସେ ଆମକୁ କହିଛନ୍ତି ଯେ 2 ମାସ ଭିତରେ ରାସ୍ତା ତିଆରି ହେଇଯିବ।
ଜଳସମ୍ପଦ ବିଭାଗ ଆଉ ଏବଂ ବ୍ଲକର ବିଡ଼ିଓ ଆସି ପହଞ୍ଚିଲେ। ସିଏ କହୁଛନ୍ତି ଯେ ଆମର ଏ କାମ କରିବାର ନୁହଁ, ଜଳସମ୍ପଦ ବାଲା କହନ୍ତି ଆମର ଏଥିରେ କରିବାର ନୁହଁ। ତାଙ୍କ ଭିତରେ ସେ ଭିଡ଼ିଆ ଉଟରା ହେଉଛନ୍ତି। ତେଣୁକରି ସେ ଯିଏ କରୁ ଆମର କିଛି କହିବାର ନାହିଁ, ସେ କରିବେ କି ନ କରିବେ ସେ କଥା ଆମେ କହିପାରିବୁନୁ। କିନ୍ତୁ ଆମେ ଗୋଟିଏ କଥା କହୁଛୁ ଯେ ବର୍ଷା ନ ହେବା ପୂର୍ବରୁ ଆମ ପିଲା ଯେମିତି ସୁରକ୍ଷିତ ହିସାବରେ ସ୍କୁଲକୁ ଆସିବେ, ଗୋଟିଏ ଦିନ ଯେମିତି ସ୍କୁଲ ବନ୍ଦ ନ ହେବ।
କାଦୁଆ ନଦୀରେ ସୃଷ୍ଟି ହୋଇଥିବା ଘାଇ ବାଟ ଦେଇ ଚିତ୍ରେଶ୍ୱରୀ ମାଧ୍ୟମିକ ସ୍କୁଲର ପିଲାମାନେ ଅଣ୍ଟାଏ ପାଣିରେ ଯେଉଁ ଯାତାୟାତ କରୁଥିଲେ, ସେମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଏବେ ସୃଷ୍ଟି ହୋଇଛି ନୂଆ ବିବାଦ। ଏଭଳି ପରିସ୍ଥିତିରେ ଜଳସମ୍ପଦ ବିଭାଗ ଏବଂ କାକଟପୁର ବ୍ଲକ ପ୍ରଶାସନ ଛାତ୍ରଛାତ୍ରୀଙ୍କ ଦାବିକୁ କିଭଳି ଭାବେ ଗ୍ରହଣ କରୁଛି ଏବଂ ବନ୍ଧ ମରାମତି କରିବାକୁ ପଦକ୍ଷେପ ନେଉଛି, ତାହା ଉପରେ ରହିଛି ଏ ଅଞ୍ଚଳବାସୀଙ୍କ ନଜର। କାଦୁଆ ନଦୀ ଘାଇ ନିକଟରୁ ମୁଁ ନିରଞ୍ଜନ ଦାସ, କନକ ନ୍ୟୁଜ୍।